ସଦ୍ଗୁରୁ ପରମହଂସ ଶ୍ରୀମଦ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଙ୍କର ସ୍ୱନକ୍ଷେତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ନିଗମ କଳ୍ପତରୁ ଆଶ୍ରମର ବାର୍ଷିକ ମହୋତ୍ସବ ଗତ 23 ତାରିଖ ଦିନ ପାଳନ ହୋଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଭକ୍ତ ତଥା ଶ୍ରଦ୍ଧାଳୁ ଯୋଗଦେଇ ବିଭୁ କୃପା ଲାଭ କରିଥିଲେ। ନିଗମ କଳ୍ପତରୁ ଆଶ୍ରମର ଶ୍ରୀମଦ ଆନନ୍ଦ ଚୈତନ୍ୟ ବ୍ରହ୍ମଚାରୀଙ୍କ ତତ୍ତ୍ୱାବଧାନରେ ବାବାଙ୍କ ଜନ୍ମଦିନ ଅବସରରେ ସେବା କାର୍ଯ୍ୟ ସଠିକ୍ ଭାବରେ ପରିଚାଳିତ ହୋଇଥିଲା। ପରିବେଶରେ ସମସ୍ତେ ପ୍ରସାଦ ସେବନ କରି ଆତ୍ମତୃପ୍ତି ଲାଭ କରିଥିଲେ।
ମୋର କିଛି ନିଜସ୍ୱ ନାହିଁ, କେବଳ ତାଙ୍କ ଆଶୀର୍ବାଦ ଏବଂ ମୋ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି ସେଇଥିରେ ଯାହା ଚେଷ୍ଟା ଚାଲିଛି। କେବଳ ତାଙ୍କର କୃପା ବଳରେ ସମସ୍ତଙ୍କୁ କିଭଳି ଭାବେ ସମସ୍ତେ ଆସିବେ, ଶୃଙ୍ଖଳିତ ଭାବେ ପ୍ରସାଦ ପାଇବେ, ଯିବେ, ସେଇଟା ହେଉଛି ଗୁରୁଦେବଙ୍କର ନିର୍ଦ୍ଦେଶ। ସେଇଆକୁ ପାଥେୟ କରି ଆମେମାନେ ସମସ୍ତେ ସଂଘରେ ଯେତେ କାର୍ଯ୍ୟକର୍ତ୍ତା ଅଛୁ ଆପ୍ରାଣ ଉଦ୍ୟମ କରିଛୁ। ଆଉ ମୁଁ ସେମାନଙ୍କର ଯେତେ ସବୁ ସେବକ ଅଛନ୍ତି, ମୁଁ ତାଙ୍କ ଭିତରେ ସେବକମାନଙ୍କର ସବୁଠାରୁ ତାଙ୍କ ଭିତରେ ଲିଡର ସେବକଟା, ଆଉ ତା ବ୍ୟତୀତ କିଛି ନୁହଁ।
ସମସ୍ତଙ୍କ ପ୍ରତି ସ୍ୱାମୀଜୀ ତାଙ୍କର ଯେଉଁ ଆଶୀର୍ବାଦ ଦେଇଛନ୍ତି ଯେ ସମାଜର କଲ୍ୟାଣ ପାଇଁ ସମସ୍ତଙ୍କର ସହଯୋଗ, ବିଶେଷ ଭାବରେ ଛାତ୍ରମାନେ, ଯୁବକମାନେ, ଆଜିର ସମାଜରେ ନୈତିକ ଶିକ୍ଷାର ଆବଶ୍ୟକତା ରହିଛି, ସେଇ ବାର୍ତ୍ତାକୁ ଦେବା ପାଇଁ ଏଭଳି ଏକ ଆୟୋଜନ।
ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଆଜି ଜନ୍ମଦିବସ। ଦୀର୍ଘ ବର୍ଷ ଧରି ଏହି ଜନ୍ମଦିବସ ପାଳନ କରାଯାଉଛି ଆଶ୍ରମରେ। ତେଣୁ ଏହି ଆଶ୍ରମରେ ଯେଉଁମାନେ ଅଛନ୍ତି କେବଳ ଭକ୍ତ ନୁହନ୍ତି, ସମସ୍ତ ସାଧୁ ସନ୍ଥମାନେ ଓଡ଼ିଶା ବାହାରୁ ମଧ୍ୟ ଆସି ଯୋଗ ଦେଉଛନ୍ତି ଏବଂ ଦିନକୁ ଦିନ ପ୍ରତିବର୍ଷ ଏହାର କଳେବର ବୃଦ୍ଧି ପାଉଛି।
ସର୍ବୋପରି ଅପର ଦୁଃଖରେ ବିଗଳିତ ହୃଦୟର ଅକୃତ୍ରିମ କରୁଣା ପ୍ରଦର୍ଶକ, ସାମ୍ପ୍ରତିକ ଉପଭୋକ୍ତାବାଦୀ ଆଧ୍ୟାତ୍ମିକ ସମାଜରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା ପାଇଁ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ।
ଅନେକ ଭକ୍ତମାନଙ୍କର ଗହଣରେ ଆଜି ସ୍ୱାମୀଜୀଙ୍କର ସ୍ୱନକ୍ଷତ୍ର ଉତ୍ସବ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ତତ୍ସହିତ ସମସ୍ତ ସାଧୁସନ୍ଥମାନେ ଆସି ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରିବା ପାଇଁ, ଆଜି ସ୍ୱାମୀଜୀଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ପାଇଁ ଆଜି ଉପସ୍ଥିତ ହୋଇଛନ୍ତି।
ଆଉ କେହି ନାହାନ୍ତି, କେବଳ ଏ ମନୁଷ୍ୟମାନେ ହଉଛି ମନୁଷ୍ୟର ଶତ୍ରୁ। ଆଜି ବିଭୀଷିକା ଚାଲିଛି, ବିଶ୍ୱରେ ଯୁଦ୍ଧ ଆରମ୍ଭ ହେଇଗଲାଣି, କେବଳ ବୁଝାମଣାର ଅଭାବ। କିନ୍ତୁ ଆମେ ଡିଣ୍ଡିମ ପଡୁଛୁ ଯେ ମୋର କ୍ୱାଲିଫିକେସନ ଏଇଆ, ମୁଁ ହଉଛି ଏତେ ବଡ ୟୁନିଭର୍ସିଟିରୁ ପାସ୍ କରିକି ଆସିଛି, ମୁଁ ଇଞ୍ଜିନିୟର, ମୁଁ ଡାକ୍ତର, ମୁଁ ପ୍ରଫେସର, ବହୁ କଥା ଆମ ପଛରେ ଲାଗିଛି, କିନ୍ତୁ ପ୍ରକୃତରେ।